ଭାଇ, ଗୋଟେ 5 ଟଙ୍କା ବିସ୍କୁଟ ଦେଲ।
ହଁ ପୁଅ, ଦଉଛି।
ଭାଇ, ଗୋଟେ ଚକୋଲେଟ ଦେଲ।
ହଁ, ଦଉଛି।
ଆରେ ଭାଇ, କାଲି କେକ୍ ଟା ମାଗୁ ମାଗୁ କେକ୍ ଟା ଦେଇଦେଲ। ବାସି କେକ୍ ଗୁଡା କେମିତି ଦେଇଦେଇଛ? ସେଗୁଡା ମଣିଷ ଖାଆନ୍ତି?
କାଲି ଯୋଉ କେକ୍ଟା ଦେଇଥିଲି ସେଟା କଣ ବାସି ହେଇଥିଲା? ହଉ, ଆଜି ନୂଆ କେକ୍ ଅଛି, ଏଇଟା ନିଅ।
ଭାଇ, ଏ କେକ୍ ଟା ଭଲ ଅଛି ତ? ତମେ ବାସି କେକ୍ ଦେଇଥିଲ। ତମେ ଯଦି ଏମିତି ବେପାର କରିବ, ଦୋକାନ ଚାଲିବନି। ତମ ଦୋକାନକୁ ଆଉ ଗରାଖ କେହି ଆସିବେନି।
ହଁ ଭାଇ, ତମେ ଯାହା କହୁଛ ସତ କହୁଛ। ହଁ ଭାଇ, ମୁଁ ଏଥର ଯୋଉ ଜିନିଷ ରଖିବି ଦେଖିକି ରଖିବି।
ସ୍କୁଲ ପାଖରେ ଦୋକାନଟା କରିଛ, ସ୍କୁଲ ପିଲା ଆସୁଛନ୍ତି। ତମେ ଯଦି ଏମିତି ଜିନିଷ ଦବ, ତାଙ୍କ ଦେହ କଣ ହବ? ଭାଇ, ଏ ଜିନିଷ ସିନା ମୁଁ ଦେଖିଲି ବୋଲି ତମକୁ କହିଲି, ଯଦି ଛୋଟ ଛୁଆଟେ ନେଇଥାନ୍ତା କଣ ଜାଣିଥାନ୍ତା ସେ? ତମେ ଯେବେ ଜିନିଷ ରଖିବ ଦେଖିକି ରଖିବ, ଆଉ ଜିନିଷ ଯାହାକୁ ଦବ ଦେଖିକି ଦବ।
ଭାଇ, ତମେ ଯାହା କହୁଛ ଠିକ କଥା କହୁଛ। ମୁଁ ଆଜିଠୁ ଯାହା କିଣିବି ଦେଖିକିରି କିଣିବି, ଯାହାକୁ ଜିନିଷ ଦେବି ଦେଖିକି ଜିନିଷ ଦେବି।